ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା। ସମୁଦ୍ରରେ ଦୃଶ୍ୟମାନ ହେଲା ଆଖି। ଭଦ୍ରକର ଧାମରା ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଅନୁମାନ। ଆସନ୍ତାକାଲି ସକାଳୁ ଆରମ୍ଭ ହୋଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ୟଶ। ଅଶାନ୍ତ ହେଉଛି ସମୁଦ୍ର। ପ୍ରବଳ ବର୍ଷା ସହ ପବନ, ଉଠୁଛି ଉଚ୍ଚ ଜୁଆର। ଚିଲିକା କାଳିଜାଇ ମନ୍ଦିରକୁ ଚଢ଼ିଲା ଜୁଆର। ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଅଶାନ୍ତ ହେଲା ସାଗର। ଧାମରା ଉପକୂଳ ଚାନ୍ଦିପାଳରେ କୂଳ ଲଙ୍ଘିଲା, ବେଳାଭୂମି ଜଳମଗ୍ନ। ବାତ୍ୟା ୟଶ ମୁକାବିଲା। କେନ୍ଦ୍ରାପଡ଼ା, ଜଗତସିଂହପୁର ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ରନ୍ଧା ଖାଦ୍ୟ ବ୍ୟବସ୍ଥା। ସନ୍ଧ୍ୟା ସୁଦ୍ଧା ସବୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ୟଶ ପ୍ରଭାବରେ ବର୍ଷା ଜାରି। ବାଲେଶ୍ୱର ଚାନ୍ଦିପୁରରେ ପ୍ରବଳ ବର୍ଷା ପବନ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଲଗାଣ ବର୍ଷା। ଉପକୂଳର ଅନ୍ୟ ଜିଲ୍ଲାରେ ବି ଜୋରଦାର ବର୍ଷା ପବନ। ଏବଂ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ବିଭିନ୍ନ ଜିଲ୍ଲାରେ 52ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। 60ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। କାମରେ ଲାଗିଛନ୍ତି 200ରୁ ଅଧିକ ଅଗ୍ନିଶମ ଟିମ୍।